ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। ଏହି ଗ୍ୟାଙ୍ଗର ଚାରି ଜଣଙ୍କୁ ବ୍ରହ୍ମପୁରର ଗୋଟିଏ ସପିଂ ମଲରୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ସମସ୍ତେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ବାସିନ୍ଦା। ସେମାନେ ହେଲେ ବୁରହାନ ଜିଲ୍ଲାର ନେପାନଗର ଥାନା ଅନ୍ତର୍ଗତ ନାୟକହେଡ଼ା ଗ୍ରାମର ଅମିନ ଖାନ, ବୁଧିଆ ଚୌବି ଗ୍ରାମର ଫିରୋଜ ଖାନ, ଧର ଜିଲ୍ଲାର ଧରମପୁରୀ ଥାନା ଅଞ୍ଚଳର ସାଦିକ ଖାନ ଏବଂ ମନୱାର ଥାନା ଅନ୍ତର୍ଗତ ଖେରମା ଜାଗିର ଗ୍ରାମର ମୁସ୍ତାକ ଖାନ ବୋଲି ଜଣାପଡ଼ିଛି। ସେମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଭିନ୍ନ ସୁନା ରୂପା ଅଳଙ୍କାର ନେଇଯାଉଥିବା ବ୍ୟବସାୟୀମାନଙ୍କୁ ନିଶାନା କରି ଲୁଟ୍ କରୁଥିଲେ। ଗତ ଜୁନ୍ ମାସରେ 35 କିଲୋଗ୍ରାମ ରୂପା ଚୋରି ହୋଇଥିବା ନେଇ ଢେଙ୍କାନାଳ ସଦର ଥାନାରେ କେସ୍ ନମ୍ବର 553 ଜୁନ୍ 30 379/34 IPC ଅନୁଯାୟୀ କେସ୍ ହୋଇଥିବା ବେଳେ ଜୁଲାଇ 26 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କେସ୍ ନମ୍ବର 622/331 4/305 35 BNS ଅନୁଯାୟୀ କେସ୍ ଅନୁବନ୍ଧିତ ହେବା ସହ ପୋଲିସ ତଦନ୍ତ ଜାରି ରଖିଥିଲା। ଜଣେ ପଶ୍ଚିମବଙ୍ଗର ବ୍ୟବସାୟୀ 17 କିଲୋଗ୍ରାମ ଶୁଦ୍ଧ ରୂପା ନେଇ ମା ଖମ୍ବେଶ୍ୱରୀ ବସ୍ରେ ବ୍ରହ୍ମପୁରକୁ ନେଇଯାଉଥିବା ବେଳେ ଭେଜିପୁଟ ଫାଣ୍ଡି ନିକଟରେ ଜଳଖିଆ ଖାଇବା ପାଇଁ ବସ୍ ରହିଥିବା ବେଳେ ବ୍ରହ୍ମପୁରରେ କାର ପିଛା କରି ଆସୁଥିବା ଏହି ଲୁଟେରା ଗ୍ୟାଙ୍ଗ ସମସ୍ତ ରୂପା ଲୁଟ୍ କରି ଖସି ପଳାଇଥିଲେ। ଏନେଇ ଭେଜିପୁଟ ଫାଣ୍ଡିର ଅଭିଯୋଗ ହୋଇଥିଲା। ସେହିଦିନଠାରୁ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, PSI Biswaranjan Routray ଓ ପୋଲିସ କର୍ମଚାରୀମାନଙ୍କ ସହ ମିଳିତ ଭାବେ ତଦନ୍ତ ଜାରି ରଖିଥିଲେ। ଶେଷରେ ଏହି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ବ୍ରହ୍ମପୁର ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ମହିନ୍ଦ୍ରା XUV 300 car, ଯାହାର ନମ୍ବର MP 09 ZJ 5369କୁ ଜବତ କରିବା ସହ ଏଥିସହିତ ଚାରୋଟି କିପ୍ୟାଡ୍ ମୋବାଇଲ ଫୋନ୍ ଓ ଗୋଟିଏ ସ୍ମାର୍ଟଫୋନ୍ ଓ ନଗଦ 65,650 ଟଙ୍କା ଜବତ କରାଯାଇଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8।